ଡବଲ ଇଞ୍ଜିନ୍ ଫର୍ମୁଲା ଫେଲ୍, ଆସାମ ଓ ଗୁଜରାଟକୁ କରିପାରିଲେନି ନମ୍ବର ୱାନ୍। ଓଡ଼ିଶାରେ ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ କରୁଛନ୍ତି ଅପପ୍ରଚାର। ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ପାଣ୍ଡିଆନଙ୍କ ମେଗା କ୍ୟାମ୍ପେନ୍। କହିଲେ, ଶ୍ରୀମନ୍ଦିର ପ୍ରକଳ୍ପ ନାମରେ ବିରୋଧୀ କହୁଛନ୍ତି ମିଛ କଥା। ଚିଲିକା ମତ୍ସ୍ୟଜୀବୀଙ୍କୁ ମିଳିବ ସ୍ୱତନ୍ତ୍ର ପ୍ୟାକେଜ ଓ ଭତ୍ତା। ଭୋଟ ହାତେଇବାକୁ କେନ୍ଦ୍ରମନ୍ତ୍ରୀଙ୍କ ସେତୁ କାର୍ଡ। ଟୁରିଷ୍ଟ ଭାବେ ଆସି ମାରୁଛନ୍ତି ଧୂଆଁ ବାଣ। 2014ରେ ପ୍ରତିଶ୍ରୁତି ଦେଇ ଭୁଲିଗଲେ ନୀତିନ ଗଡ଼କରୀ। ଅନୁମତି ମିଳିଲେ ନବୀନ ପଟ୍ଟନାୟକ ହିଁ କରିପାରିବେ ସେତୁ। ପୁରୀ କୃଷ୍ଣପ୍ରସାଦରେ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ଜବାବ। ମହାନଦୀ, ବୈତରଣୀ, ବ୍ରାହ୍ମଣୀ ସେତୁ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କୁ ଶାଳୀନତାର ପାଠ ପଢ଼ାଇଲେ ମୁଖ୍ୟମନ୍ତ୍ରୀ। ବିଜେପିର କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀମାନଙ୍କୁ ଭର୍ତ୍ସନା। ପ୍ରଚାର ବେଳେ ଭାଷାରେ ରଖନ୍ତୁ ସଂଯମତା। ଅଶାଳୀନ ମନ୍ତବ୍ୟକୁ ଗ୍ରହଣ କରନ୍ତିନି ଓଡ଼ିଶାବାସୀ। ଭୋଟ ସରିଲେ କେନ୍ଦ୍ରୀୟ ନେତାଙ୍କର ମିଳିବନି ଦେଖା। ଆସାମ ମୁଖ୍ୟମନ୍ତ୍ରୀଙ୍କୁ ପଢ଼ାଇଲେ ମୁଣ୍ଡ ପିଛା ଋଣ ପାଠ। ନିଜ ରାଜ୍ୟ କଥା ଭାବିବାକୁ ପରାମର୍ଶ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ଦିନକ ପରେ ମତଦାନ। 5 ଲୋକସଭା ଆସନ ପାଇଁ 40, 35 ବିଧାନସଭା ଆସନ ଲାଗି 265 ପ୍ରାର୍ଥୀ। ଭାଗ୍ୟ ନିର୍ଦ୍ଧାରଣ କରିବେ 79 ଲକ୍ଷ ଭୋଟର। ସେପଟେ ଦେଶରେ ପଞ୍ଚମ ପର୍ଯ୍ୟାୟ ପାଇଁ ସରିଲା ପ୍ରଚାର। ମଇଦାନରେ 7 କେନ୍ଦ୍ରମନ୍ତ୍ରୀଙ୍କ ସମେତ 695 ପ୍ରାର୍ଥୀ। ଖୋଲିଗଲା ବିଜେପିର ବିଜୁଳି ମୁଖା। ବିଜେଡି ଦେଲା ଜବାବ। ତାମିଲନାଡୁକୁ ବିଦ୍ୟୁତ ଦେବା ଅପପ୍ରଚାରରେ କଡ଼ା କାଉଣ୍ଟର। କେନ୍ଦ୍ର ନିଏ ଅନ୍ୟ ରାଜ୍ୟକୁ ବିଜୁଳି ପ୍ରଦାନ ନିଷ୍ପତ୍ତି, ଓଡ଼ିଶାରେ ନାହିଁ କୌଣସି ଭୂମିକା। ଜାଣି ଅଜଣା କେନ୍ଦ୍ରମନ୍ତ୍ରୀ। ବିଜେପି ଶାସିତ ରାଜ୍ୟରେ ଦର ଅଧିକ। ପରିକ୍ରମା ପ୍ରକଳ୍ପ ଖର୍ଚ୍ଚ 325 କୋଟି। ବିଭ୍ରାନ୍ତ କରୁଛନ୍ତି ବିରୋଧୀ। ପଛ ଗେଟ୍ ଏଣ୍ଟ୍ରି ପ୍ଲାନ୍ ଫେଲ୍। କେନ୍ଦ୍ରାପଡ଼ାରେ ଫସି ଯାଇଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। 19 ପରେ ଦେଖା ନଥିଲା, 5 ବର୍ଷ ପରେ ଆବିର୍ଭାବ ନେଇ ଲୋକଙ୍କ ପ୍ରଶ୍ନ। ହେଲିକପ୍ଟର ନେତାଙ୍କୁ ନାହିଁ ଭରସା। ହାରିବା ଭୟରେ ଦେଖାଉଛନ୍ତି ଆଖି ଅପରେସନ ବାହାନା। ଗତଥର ଅପେକ୍ଷା ଦୁଇ ଗୁଣା ଭୋଟରେ ହରାଇବାକୁ କେନ୍ଦ୍ରାପଡ଼ାବାସୀଙ୍କ ନିଷ୍ପତ୍ତି। ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତରତର। ପୁରୀରେ ବିଜେଡି ପ୍ରାର୍ଥୀ ତୁଷାରକାନ୍ତିଙ୍କ ଜୋରଦାର ପ୍ରଚାର। ବାରବାଟୀ କଟକରେ ପ୍ରକାଶ ବେହେରା, ଭୁବନେଶ୍ୱରରେ ମନ୍ମଥ ଅଶୋକଙ୍କ ଶକ୍ତି ପ୍ରଦର୍ଶନ। ଆସିଲା ଇଡିଆ ରିପୋର୍ଟ। ବିଜେପିରେ ସବୁଠୁ ଅଧିକ ଅପରାଧିକ ମାମଲା ଥିବା ପ୍ରାର୍ଥୀ। ତାଲିକାରେ 126 କୋଟିପତି ପ୍ରାର୍ଥୀ। ସନାତନ ମହାକୁଡ଼ ସବୁଠୁ ଧନୀ। ଏବଂ ଦାନା ବାନ୍ଧୁଛି ଲଘୁଚାପ। ଆଇଏମଡିର ଆକଳନ, ନେଇପାରେ ବାତ୍ୟା ରୂପ। ଏବେ ଶ୍ରୀଲଙ୍କା ନିକଟରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 3ରୁ 4 ଦିନ ପରେ ପୂର୍ବକୁ ମୁହାଁଇ 22 ବେଳକୁ ନେଇପାରେ ଲଘୁଚାପ ରୂପ। 24ରେ ଅବପାତ ରୂପ। ଆନ୍ଧ୍ରପ୍ରଦେଶ କି ଓଡ଼ିଶା କେତେ ଘନୀଭୂତ ହେବ, କେଉଁଠି ଲ୍ୟାଣ୍ଡିଂ, ଘୂର୍ଣ୍ଣିବଳୟ ପରେ ଆସିବ ସ୍ପଷ୍ଟ ଚିତ୍ର।